ପିଲାମାନେ, ଆସିଛି ଖୁସି ଖବର। ଖୁସି ଖବର କ'ଣ ନା, ଆମର 2026-27 ମସିହା ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବାର ବର୍ତ୍ତମାନ ନୋଟିଫିକେସନ୍ ଆସିଯାଇଛି। ଆମେ ଯିବା, ସେ ନୋଟିସକୁ ଦେଖିବା, ସେଇଠୁ ଆମେ କ୍ଲିଅର ହେଇଯିବା ଯେ କେବେଠାରୁ ଆମର ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରାଯିବ, ଆମ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଆଉ ଆମ ପାଖରେ କ'ଣ କ'ଣ ଯୋଗ୍ୟତା ସବୁ ରହିଥିଲେ ଏ ସ୍କଲାରସିପ୍ ପାଇଁ ଆମେ ଆପ୍ଲାଏ କରିପାରିବା। ତେବେ ଏଇ ଯେଉଁ 2026-27 ପାଇଁ ବର୍ତ୍ତମାନ ଆମର ନୋଟିସ୍ ଆସିଛି, ନୋଟିସ୍ ଟିକେ ପରିବର୍ତ୍ତନ ହେଇକି ନୂଆ ନିୟମ କିଛି ଯୋଡ଼ି ହେଇକି ଆସିଛି। ତେବେ ନିୟମ ଯାହା ବି ଅଛି, ମୁଁ ତ ଭିଡ଼ିଓ ଭିତରେ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ଏଇଠି ପ୍ରଥମରୁ ଆପଣଙ୍କୁ ଗୋଟେ ଖୁସି ଖବର କହିବି। ସେଇଟା ହେଉଛି ଆପଣଙ୍କର ସ୍କଲାରସିପ୍ ଟଙ୍କା ବହୁତ ଭଲ ପ୍ୟାକେଜ୍ ଅଛି। ନୂଆ ନିୟମ ଅନୁସାରେ ଆମର ସ୍କଲାରସିପ୍ ଟଙ୍କାଟା ବହୁତ ବଢ଼ିଆ ଭାବରେ ରହିଛି। ଏତିକି ଆପଣମାନେ ଜାଣିଲେ। ତାପରେ ଆମେ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଆଉ ଟିକେ ବି କ୍ଲିଅର କରେଇବି ଯେ ଏଇ ଯେଉଁ ସ୍କଲାରସିପ୍ର ନାଁଟା ହେଉଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ଏଠି ଆମର ପୋଷ୍ଟ ବୋଲି ଯେଉଁ ଶବ୍ଦଟା ରହିଛି, ଏ ପୋଷ୍ଟର ଅର୍ଥ ହେଲା ପରେ। ପରେ ମାନେ କାହା ପରେ ନା ଆମର ମାଟ୍ରିକ ପରେ ବା 10th pass କରିସାରିଲା ପରେ ଆମେ ଯାହା ବି ପାଠ ପଢ଼ିବା, ସେଇ ସବୁଯାକ ପାଠ ପାଇଁ ଆମର ଏଥିରେ ସ୍କଲାରସିପ୍ ଆମକୁ ମିଳିବ। ସେଇଥିପାଇଁ ଏ ସ୍କଲାରସିପ୍ର ନାଁଟା ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଓକେ, ତାହେଲେ ମାଟ୍ରିକ ପରେ ଆମେ ଆମ ଓଡ଼ିଶାରେ କ'ଣ କ'ଣ ପାଠ ପଢ଼ୁଛୁ? କ'ଣ କ'ଣ କହିଲେ, ମାଟ୍ରିକ ପାସ୍ କରିସାରିଲା ପରେ ପ୍ରଥମେ ଆମେ +2 ପଢ଼ୁଛୁ, ତାପରେ +3, ତାପରେ PG, medical, engineering, BTech, nursing, pharmacy, diploma, CT, BEd, ଏମିତି ବହୁତ କିଛି କୋର୍ସ ଆମର ରହିଛି। ମୁଁ ତ ଏଇଠି କିଛି କିଛି କୋର୍ସ ଆପଣଙ୍କ ପାଇଁ ଲେଖିଛି, କିନ୍ତୁ ଆମ ଓଡ଼ିଶା ଭିତରେ ଯଦି ଆମେ ଦେଖିବା, ମାଟ୍ରିକ ପାସ୍ କରିସାରିଲା ପରେ ହିଁ ତ ସବୁଯାକ କୋର୍ସ ପିଲା ପାଠ ପଢ଼ୁଛନ୍ତି। ଆଉ ଏତିକି କୋର୍ସକୁ ଛାଡ଼ିକି ଆହୁରି ଅନେକ ଗୁଡ଼ାଏ କୋର୍ସ ଆମର ଅଛି। ସେ ସବୁଯାକ କୋର୍ସରେ ପାଠ ପଢ଼ିବାକୁ ହେଲେ ପିଲା ମାଟ୍ରିକ ପାସ୍ କରିସାରିଲା ପରେ ହିଁ ପଢ଼ନ୍ତି। ତେଣୁ ଏଇଥିରୁ ଆମେ ସ୍ପଷ୍ଟ ହେଇଗଲେ ଯେ ମାଟ୍ରିକ ପାସ୍ କରିସାରିଲା ପରେ ଆମେ ଆମର ଓଡ଼ିଶା ଭିତରେ ଯାହା ବି ପାଠ ପଢ଼ୁଥିବା, ସେ ସବୁ ପାଠ ପାଇଁ ଆମକୁ ଏଇ ବର୍ଷର ସ୍କଲାରସିପ୍ ମିଳିବା ପାଇଁ ବର୍ତ୍ତମାନ ଆମର ନୋଟିସ୍ ଆସିଛି। ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଡିଟେଲ୍ ଦେଖିବା ପାଇଁ ସିଧା ଆମେ ସ୍କଲାରସିପ୍ ପୋର୍ଟାଲକୁ ଯିବା। ପୋର୍ଟାଲକୁ ଯାଇକି ଆମେ ସବୁକିଛି ଭଲ ଭାବରେ ଦେଖିନେବା। ତାହେଲେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ସ୍କଲାରସିପ୍ ପୋର୍ଟାଲରେ। ତ ଏଇଠିକି ଆସି ସାରିଲା ପରେ ଏଠି ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ ଥ୍ରୀ ଲାଇନ୍ ଅଛି। ଏ ଥ୍ରୀ ଲାଇନ୍ ଉପରେ ଆପଣମାନଙ୍କୁ ଟିକେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କଲି। ତାରି ଉପରେ କ୍ଲିକ୍ କଲା ପରେ ଆମକୁ ବହୁତ ଗୁଡ଼ାଏ ଏଠି ଅପସନ୍ ଦେଖାଯାଉଛି। ଏଇ ଅପସନ୍ ଭିତରୁ ଆମର ଦ୍ୱିତୀୟରେ ରହିଛି ଗୋଟିଏ ଜିନିଷ। କ'ଣ ଲେଖା ହେଇଛି ଏଠି? ସ୍କିମ୍ସ ବୋଲି ଲେଖା ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ସ୍କିମ୍ସ ଉପରେ ଟିକେ କ୍ଲିକ୍ କରିନେବା। ତ ଦେଖନ୍ତୁ, ମୁଁ ତାରି ଉପରେ ଟିକେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଏଇଭଳିଆ ପେଜ୍ରେ ଆସିଯାଉଛି। ଏଇଭଳିଆ ପେଜ୍ ଆସିଲା ପରେ ଆମେ ଟିକେ ତଳକୁ ଯିବା। ଟିକେ ତଳକୁ ଗଲା ପରେ ଏଠି ଡାହାଣ ପଟେ ଆପଣମାନଙ୍କୁ ଦେଖାଗଲା, କ'ଣ ଲେଖା ହେଲା ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଓକେ, ତାହେଲେ ଆମେ ଜାଣିଗଲେ ଆମର 2026-27 ମସିହା ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆସିଛି। ତେବେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି? ଏଇଠି ଆମର ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। କେଉଁ ପର୍ଯ୍ୟନ୍ତ ଲେଖା ହେଇଛି ନା 29 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆମେ ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବା। ବା ଓଡ଼ିଶା ଭିତରେ ଆପଣମାନେ ମାଟ୍ରିକ ପାସ୍ କରିକି ଯାହା ବି ପାଠ ପଢ଼ୁଥିବେ, ସେ ସବୁଯାକ ପାଠ ପାଇଁ ଆପଣଙ୍କୁ ସ୍କଲାରସିପ୍ ଯେହେତୁ ମିଳିବ, ତେଣୁ ଆପଣମାନେ 29 ସେପ୍ଟେମ୍ବର 2026 ଭିତରେ ଯାହା ବି ପାଠ ପଢ଼ୁଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ହେଇଗଲା ଏତିକି। ତାପରେ ବର୍ତ୍ତମାନ ଆମେ ଦେଖିବା ବେନିଫିଟ୍, ମାନେ ଲାଭ। ଏ ସ୍କଲାରସିପ୍ ଆପ୍ଲାଏ କଲେ ଆମର ଲାଭ କ'ଣ ହେବ? ଲାଭ ଆମର ଏଠି ଲେଖା ହେଇଛି, ଦେଖନ୍ତୁ, ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟଟା ମିଳିବ। ସେଇଟା ହେଲା ଆପଣଙ୍କ ପାଇଁ ପ୍ରଥମ ଲାଭ। ମାନେ ଯେଉଁ କୋର୍ସ ଅନୁସାରେ, ଆମର ସବୁ କୋର୍ସ ପାଇଁ ଟଙ୍କା ସମାନ ନୁହଁ, କୋର୍ସ ଅନୁସାରେ ଆପଣଙ୍କ ପାଇଁ ଟଙ୍କା ମଧ୍ୟ ଅଲଗା ଅଲଗା ମିଳିବ। ଓକେ, ତେଣୁ ଏଇଠି ଆପଣଙ୍କର ପ୍ରଥମ ଲାଭଟା ହେଉଛି ସ୍କଲାରସିପ୍ର ଆମାଉଣ୍ଟ। ତାପରେ ଆମର ତଳକୁ ରହିଲା ଟାର୍ଗେଟ ନମ୍ବର, ମାନେ କେତେ ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯିବ। ତାର ଉତ୍ତରରେ ଏଠି ଲେଖା ହେଇଛି number as per eligible applications received within deadline। ତାମାନେ ଆମର ଏଠି ଲାଷ୍ଟ ଡେଟ୍ କେତେ ଅଛି ନା ଆମର 29 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅଛି। ତ ଏଇ ଡେଟ୍ ଭିତରେ ଯେତେ ଗୁଡ଼େ ପିଲା ଆମର ଆପ୍ଲାଏ କରିବେ, ସେ ସମସ୍ତଙ୍କୁ ଏ ସ୍କଲାରସିପ୍ ଦିଆଯିବ ବୋଲି ଆମର ଏଠି ଲେଖା ହେଇକି ରହିଛି। ଜାଣିପାରିଲେ? ତାପରେ ଆଉ ଟିକେ ଆମେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଏଇଠି ଆମକୁ ପ୍ରଥମରେ ଦେଖାଯାଉଛି ଆପ୍ଲାଏ ନାଓ।
ତାପରେ ଏଠି ଲେଖାଯାଇଛି ଭ୍ୟୁ ଡିଟେଲ୍ସ। ତ ଭ୍ୟୁ ଡିଟେଲ୍ସ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଏ ସ୍କଲାରସିପ୍ ବିଷୟରେ ଡିଟେଲ୍ ସବୁକିଛି କଥା ଏଠି ଲେଖା ହେଇଛି, ଆପଣମାନେ ସବୁକିଛି ଜାଣିପାରିବେ। ସବୁ ଜାଣିସାରିଲା ପରେ ଆପଣ ଭଲ ଭାବରେ ରେଡ଼ି ହେଇଯିବେ। ରେଡ଼ି ହେଇସାରିଲା ପରେ ଏଠି ଯେଉଁ ଆପ୍ଲାଇ ନାଓ ବୋଲି ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଆପ୍ଲାଇ କରି ଚାଲିବେ। ମନେ ରହିଲା? ତେଣୁ ବର୍ତ୍ତମାନ ଆମେ ଦେଖିବା ଭ୍ୟୁ ଡିଟେଲ୍ସ। ଆରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏ ସ୍କଲାରସିପ୍ ବିଷୟରେ ଆମେ ଡିଟେଲ୍ ଜାଣିବା, ଯେମିତିକି ଆମକୁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ, କେଉଁଠି କେମିତି ଆପ୍ଲାଏ କରିବା, ସବୁକିଛି ଆମେ ଡିଟେଲ୍ ଜାଣିସାରିଲା ପରେ ଆପଣଙ୍କୁ ଏ ଜାଗା ଦେଖେଇଛି। ଏଇ ଯେଉଁ ଆପ୍ଲାଇ ନାଓ ଉପରେ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣମାନେ ଆରି ଉପରେ କ୍ଲିକ୍ କରିକି ତାପରେ ଆପଣଙ୍କୁ ଯାହା ଯାହା ସବୁ ଅପସନ୍ ମାଗିବ, ସେ ଅପସନ୍ ଦେଇ ଦେଇ ଆପଣମାନେ ଆପ୍ଲାଏ କରିପାରିବେ। କ୍ଲିଅର ହେଲେ? ତାହେଲେ ଏବେ ଆମେ ଏ ଯେଉଁ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବା, କ'ଣ ଲେଖା ହେଇଛି ତାକୁ ଆମେ ଦେଖିବା। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିସାରିଲି। କରିସାରିଲା ପରେ ଏଠି ଦେଖନ୍ତୁ, ଆମର ଆସିଗଲା 2026-27 ବୋଲି ଲେଖା ହେଇଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବୋଲି ଲେଖା ହେଇଛି। ଆପଣମାନେ ସ୍ପଷ୍ଟ ହେଇଯାଇଥିବେ। ତେବେ ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆମକୁ 2026-27ରେ ମିଳିବ, ଇଏ ଆମର କେଉଁ ବିଭାଗ ଏ ସ୍କଲାରସିପ୍ଟା ଆମକୁ ଦେଉଛି, ସେ ବିଷୟରେ ମଧ୍ୟ ଆମର ଏଠି ଉପରେ ଲେଖା ହେଇଛି। କ'ଣ ଲେଖା ହେଇଛି ନା ST SC and MBC Welfare Department ବୋଲି ଲେଖା ହେଇଛି। ତେବେ ଏଠି ଯେଉଁ ST SC ବୋଲି ଲେଖା ହେଇଛି, ଆମର ଜେନେରାଲ ପିଲାମାନେ ଭାବିବେ ଯେ ଏଇଟା କ'ଣ ST SC ଲେଖା ହେଲାଣି, ଆମକୁ ମିଳିବନି। ସେମିତି ଆପଣ ଭାବିବେନି। ଏଠି ଆମର ସବୁ ପିଲାଙ୍କ ପାଇଁ ସ୍କଲାରସିପ୍ ଅଛି। ମୁଁ ତଳକୁ ଯାଇକି ଆପଣମାନଙ୍କୁ ଡିଟେଲ୍ ଦେଖେଇଦେବି। ତେବେ ଏଇଟା ମୁଁ କାହିଁକି ଆପଣଙ୍କୁ ଦେଖେଇଲି? ଏଇଠି ଖାଲି ST SC ଲେଖା ହେଇଛି। ପିଲା ଏଇଟା ଦେଖିଲା ମାନେ ସିଏ ଭୁଲ ଭାବିଦେବେ, ମାନେ ଜେନେରାଲ ପିଲାଙ୍କୁ ମିଳିବନି ବୋଲି ଭାବିଦେବେ। ସେଇଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇଲି। ପ୍ରକୃତରେ ଏଇଟା ହେଉଛି ଆମର ଓଡ଼ିଶାର ବିଭାଗ। ଆମ ଓଡ଼ିଶାର ଯେଉଁ ST SC MBC welfare ବିଭାଗ ବା ମଙ୍ଗଳ ବିଭାଗ ଅଛି, ସେଇ ମଙ୍ଗଳ ବିଭାଗ ତରଫରୁ ଆପଣମାନଙ୍କୁ ଏ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟା ଦିଆଯାଏ। ଓକେ, ତାହେଲେ ଆମେ ତଳକୁ ଯିବା। ତଳକୁ ଯାଇକି ବର୍ତ୍ତମାନ ଦେଖିବା ଆମର କେଉଁ କେଉଁ ପିଲାମାନଙ୍କୁ ଏ ସ୍କଲାରସିପ୍ ମିଳିବ। କେଉଁ କେଉଁ ପିଲା କହିଲେ ଆମର ST ପିଲାମାନଙ୍କୁ ମିଳିବ, SC ପିଲାମାନଙ୍କୁ ମିଳିବ, OBC ପିଲାମାନଙ୍କୁ ମିଳିବ, SEBC ପିଲାମାନଙ୍କୁ ମିଳିବ। ତାପରେ ଲାଷ୍ଟକୁ ଆମର ରହିଛି EBC। EBC ମାନେ କ'ଣ? EBC ମାନେ ଆମର ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍, ବା ତାକୁ ଯଦି ଆମେ ଓଡ଼ିଆରେ କହିବା ତାହେଲେ ଆର୍ଥିକ ଦୁର୍ବଳ ବର୍ଗର ପିଲା। ତ ଆର୍ଥିକ ଦୁର୍ବଳ ତା ମାନେ ଆପଣମାନେ ଯଦି UR ପିଲା ବା ଅନରିଜର୍ଭ ବୋଲି ଯାହାକୁ କହନ୍ତି, ବା ଯାହାକୁ କି ଆମେ ଅନ୍ୟ ଭାଷାରେ ଜେନେରାଲ ବୋଲି ମଧ୍ୟ କହିଥାଉ, ସେ ଜେନେରାଲ ପିଲା ବା UR ପିଲାମାନେ ଯଦି ସେମାନେ UR ହେଇଛନ୍ତି, ଜେନେରାଲ ହେଇଛନ୍ତି, ଆଉ ସେମାନେ ଆର୍ଥିକ ଦୁର୍ବଳ ବର୍ଗ ମାନେ ଗରିବ ଘରର ମେଧାବୀ ଛାତ୍ରଛାତ୍ରୀ, ତାହେଲେ ଆମର ଏ ଜେନେରାଲ ବା UR ପିଲାମାନେ ମଧ୍ୟ ଆପ୍ଲାଇ କରିପାରିବେ। ତାହେଲେ ମୋଟ ଉପରେ ଆମର ST, SC, OBC, SEBC ଆଉ EBC କହିଲେ ଆମର ଜେନେରାଲ ବା UR ପିଲା, ଯେଉଁମାନେ କି ଗରିବ ଘରର ପିଲା ହେଇକି ମେଧାବୀ ଛାତ୍ରଛାତ୍ରୀ ହେଇଥିବେ, ସେମାନେ ସମସ୍ତେ ଆପ୍ଲାଇ କରିପାରିବେ। କ୍ଲିଅର ହେଲେ? ତେବେ ଏଠି ଆମର ନୂଆ କଣ୍ଡିସନ୍ ମୁଁ ଥମ୍ବନେଲରେ ଆପଣଙ୍କୁ ଦେଇଥିଲି, ନୂଆ ନିୟମ ଆସିଛି। ନୂଆ ନିୟମ ଭିତରେ କ'ଣ ଆସିଛି ନା ଯେଉଁ ପିଲା ଆମର EBC ପିଲାମାନେ ଆପ୍ଲାଏ କରିବେ, OBC, SEBC ଏ ତିନିଟା ଗୋଷ୍ଠୀ, SC STକୁ ଛାଡ଼ିଦେଲେ ଆମର OBC, EBC ଆଉ ଆମର ରହିଗଲେ ଯେଉଁମାନେ SEBC, ଏଇ ପିଲାମାନଙ୍କର 50% ମାର୍କ ରହିଥିବା ଦରକାର, ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମନେ ରହିଲା? ତାପରେ ନେକ୍ସଟ ଆମର ଆସିଗଲା, ଏଇଠି ଦେଖନ୍ତୁ କାହାକୁ କାହାକୁ କ୍ଲାସ୍ କୋର୍ସ, କେଉଁ କ୍ଲାସ୍କୁ କେଉଁ କୋର୍ସକୁ ଆମର ସ୍କଲାରସିପ୍ ଦିଆହେବ। ଆମର ଜେନେରାଲ କ୍ଲାସ୍ ପିଲାମାନଙ୍କୁ ସ୍କଲାରସିପ୍ ଦିଆଯିବ। ଜେନେରାଲ କହିଲେ କ'ଣ? ଜେନେରାଲ କହିଲେ ଆମର ଯେମିତି +2, +3, PG ଏସବୁ ଗୁଡ଼ାକ ହେଉଛି ଆମର ଜେନେରାଲ କୋର୍ସ, ଏ ପିଲାଙ୍କୁ ମିଳିବ। ତାପରେ ଆମର ରହିଲା କ'ଣ? ଟେକ୍ନିକାଲ। ଟେକ୍ନିକାଲ କହିଲେ ଆମର ବିଟେକ୍, ଏମଟେକ୍, ତାପରେ ଆମର CT, BEd ଏସବୁ ଯେଉଁମାନେ ପଢ଼ୁଛନ୍ତି ସେଇମାନେ। ତାପରେ ଆମର ପ୍ରଫେସନାଲ ଯେମିତି ମେଡ଼ିକାଲ, ଇଞ୍ଜିନିୟରିଂ, ତାପରେ ମୁଁ CT, BEd କଥା କହିଥିଲି, ITI, diploma, pharmacy, nursing, ସେସବୁ ପିଲାମାନଙ୍କୁ ଆମର ଏଠି ଦିଆଯିବ ସ୍କଲାରସିପ୍। ତେବେ ଏଇ ଯେଉଁ ସ୍କଲାରସିପ୍ ଦେବା ପାଇଁ ଆପଣମାନଙ୍କ ସହିତ ଗୋଟିଏ କଣ୍ଡିସନ୍ ରହିଛି। କଣ୍ଡିସନଟା କ'ଣ ନା ଆପଣଙ୍କର ପ୍ୟାରେଣ୍ଟ ବା ଗାର୍ଡ଼ିଆନଙ୍କର ବାର୍ଷିକ, ଏଠି ଦେଖିପାରୁଥିବେ ଆନୁଆଲ୍ ଇନକମ୍ ବୋଲି ଲେଖା ହେଇଛି, ବାର୍ଷିକ ରୋଜଗାରଟା 2,50,000 ଟଙ୍କାରୁ ଯଦି କମ୍ ଥିବ ତାହେଲେ ଆପଣମାନେ ଆପ୍ଲାଇ କରିପାରିବେ। ତ ଆପଣମାନେ SC ପିଲା ହୁଅନ୍ତୁ, ST ହୁଅନ୍ତୁ, SEBC, EBC କିମ୍ବା ଆମର ଜେନେରାଲ। EBC କହିଲେ କେଉଁମାନେ? ଯେଉଁମାନେ କି ଜେନେରାଲ ପିଲା ହେଇଥିବେ କିନ୍ତୁ ଗରିବ ଘରର ଛାତ୍ରଛାତ୍ରୀ ହେଇଥିବେ, ସେଇ ପିଲାମାନେ ସମସ୍ତେ ଯେଉଁମାନଙ୍କର କି ମାନେ ଘରର ବାର୍ଷିକ ଇନକମ୍ଟା 2,50,000 ଟଙ୍କାରୁ କମ୍, ସେ ସମସ୍ତେ ଆମର ଏଥିରେ ଆପ୍ଲାଇ କରିପାରିବେ। ତାପରେ ଆଉ ଟିକେ ତଳକୁ ଗଲେ ଆମ ପାଇଁ ଆଉ କିଛି କଣ୍ଡିସନ୍ ରହିଛି। ଆଉ କିଛି କଣ୍ଡିସନ୍ ଏଠି ଦେଖନ୍ତୁ, ଅଦର କଣ୍ଡିସନ୍ ବୋଲି ଲେଖା ହେଇଛି। ଏ ଅଦର କଣ୍ଡିସନ୍ ଭିତରେ must be a permanent resident of Odisha। ତାମାନେ ଆମ ଓଡ଼ିଶା ପିଲା ହିଁ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ବାହାରର ପିଲା ଆମର ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ନେକ୍ସଟ ଆସିଲା, shall be pursuing studies in any government aided or private college institutions recognized by competent authority। ତ ଆପଣମାନେ ଯଦି ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ମାଟ୍ରିକ ପରେ ଯାହା ବି ପାଠ ପଢ଼ୁଥାନ୍ତୁ, ଯଦି ସରକାରୀ କଲେଜରେ ପଢ଼ୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଏଡେଡ୍ କଲେଜରେ ପଢ଼ୁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର କଲେଜଟା ଯେଉଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ସେମାନଙ୍କ ସହିତ ରେକଗ୍ନାଇଜ୍ ହେଇକି ରହିଥିବାକୁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। କ୍ଲିଅର ହେଲେ? ତେବେ ଏଇ ଯେଉଁ କମ୍ପିଟେଣ୍ଟ ଅଥରିଟି ରେକଗ୍ନାଇଜ୍, ଏଇ କଥାଟା ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ବି କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏତିକି ଆପଣମାନେ ଜାଣନ୍ତୁ ଯେ ମାଟ୍ରିକ ପରେ ଆପଣ ଯାହା ବି ପାଠ ପଢ଼ୁଥିବେ, ଆପଣ ସରକାରୀ college, aided college, private college, ଯେଉଁଠି ବି ପଢ଼ୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏତିକି ହେଇଗଲା। ତାପରେ ନେକ୍ସଟ ଆମେ ଆଉ ଟିକେ ସାଇଡ଼କୁ ଯିବା। ଆଉ ଟିକେ ସାଇଡ଼କୁ ଗଲେ ଆମର ଏଠି ଲେଖା ହେଇଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ ବୋଲି ଲେଖା ହେଇଛି। ଡକୁମେଣ୍ଟ ଭିତରେ ଆପଣମାନଙ୍କୁ କ'ଣ ଦରକାର ପଡ଼ିବ ନା, ପ୍ରଥମ କଥା ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ନିଡ୍ ଲେଖା ହେଇଛି। କ'ଣ କ'ଣ ଡକୁମେଣ୍ଟ? ପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣମାନେ ଯେଉଁ କାଷ୍ଟର ପିଲା ହେଇଥିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟା ପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଆମର ଯେଉଁ ପିଲାମାନେ ଜେନେରାଲ ପିଲା ଆପ୍ଲାଏ କରିବେ, EBC general ହେଇଥିବେ କିନ୍ତୁ ଗରିବ ପିଲା, ସେମାନେ ଗରିବ ଘରର ବୋଲି ଗୋଟେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆସିଗଲା ଆପଣଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। କାହିଁକି ନା ଏ ସ୍କଲାରସିପ୍ର ଆମର କଣ୍ଡିସନ୍ ହେଉଛି ଘରର ବାର୍ଷିକ ଇନକମ୍ଟା 2,50,000 ଟଙ୍କାରୁ କମ୍ ହେଇଥିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କୁ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆଣିକି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଆସିଗଲା copy of student's Aadhaar card। ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତେବେ ଏଠି ମନେ ରଖିଥାନ୍ତୁ, କେତେ ପିଲା ମୋତେ କମେଣ୍ଟରେ ଲେଖନ୍ତି ଯେ ଆମର ମାଆଙ୍କର ବାପାଙ୍କର ଆଧାର କାର୍ଡ଼ ଆମେ ଦେବୁ କି? ସେମିତି ନାହିଁ। ଆପଣ କେବଳ ଲେଖା ହେଇଛି କ'ଣ, ଷ୍ଟୁଡେଣ୍ଟ ଆଧାର କାର୍ଡ଼ ବୋଲି ଲେଖା ହେଇଛି। ନିଜର ହିଁ ଆଧାର କାର୍ଡ଼ର ଜେରକ୍ସ କପି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆସିଗଲା legible copy of first page of bank passbook। ଯେହେତୁ ଆପଣମାନେ ସ୍କଲାରସିପ୍ ଟଙ୍କାଟା ବ୍ୟାଙ୍କରେ ମାନେ DBT ମାଧ୍ୟମରେ ପାଇବେ, ସେଇଥିପାଇଁ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଯେଉଁ ଫାଷ୍ଟ ପେଜ୍ଟା, ତାର ଜେରକ୍ସ କପି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ନେକ୍ସଟ ଆପଣ ଯଦି ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ରହିଗଲା ଆମର hostel bonafide certificate। Hostel bonafide କହିଲେ ଯେଉଁ ପିଲାମାନେ ଆମର ହଷ୍ଟେଲରେ ରହୁଛନ୍ତି, ଯେହେତୁ ହଷ୍ଟେଲ ପିଲାଙ୍କ ପାଇଁ ଅଧିକ ଟଙ୍କା ଦିଆଯାଏ, ଯେଉଁମାନେ ଆମର ଡେ ସ୍କଲାର ପିଲା ତାଙ୍କୁ କମ୍ ଟଙ୍କା ଦିଆଯାଏ, କିନ୍ତୁ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ଯେହେତୁ ତାଙ୍କୁ ହଷ୍ଟେଲ ଚାର୍ଜ ଦରକାର, ତେଣୁ ସେ ଅନୁସାରେ ସ୍କଲାରସିପ୍ ମିଳେ। ସେଇଥିପାଇଁ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର ହଷ୍ଟେଲ ବୋନାଫାଇଡ୍ ସାର୍ଟିଫିକେଟ୍ ସେମାନେ ପ୍ରଡ୍ୟୁସ୍ କରିବେ ବା ହଷ୍ଟେଲରେ ରହୁଛନ୍ତି ବୋଲି ସେମାନେ ପ୍ରମାଣ ଦେବେ। ତାପରେ ନେକ୍ସଟ ରହିଗଲା କ'ଣ ନା ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ତ ଏଇଟା କ'ଣ? ୟାର ଅର୍ଥ ହେଲା ଆପଣମାନେ ମାଟ୍ରିକ ପରେ +2, +3 କିମ୍ବା ଟେକ୍ନିକାଲ ଆପଣଙ୍କର ପ୍ରଫେସନାଲ ଯାହା ବି ପାଠ ପଢ଼ୁଛନ୍ତି, ନିହାତି ଭାବରେ ଓଡ଼ିଶାର ଯେକୌଣସି ଗୋଟେ କଲେଜରେ ପଢ଼ୁଥିବେ। ତେଣୁ ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜର ପ୍ରିନ୍ସିପାଲ ଲେଖିକି ଦେବେ ଯେ ଏ ପିଲାଟା ହେଉଛି ମୋର, ଆମ କଲେଜରେ ଏ ପିଲା ପାଠ ପଢ଼ୁଛି ବୋଲି ପ୍ରିନ୍ସିପାଲ ଲେଖିକି ଦେବାକୁ ପଡ଼ିବ। ଆମେ ଡାଇରେକ୍ଟ ନିଜେ ନିଜେ ଆପ୍ଲାଏ କରିଦେଲେ ଆମକୁ ସ୍କଲାରସିପ୍ ମିଳିବନି। ଆପ୍ଲାଏ ତ ଆମେ କରିପାରିବା, ଆମର ନିଜର ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ, ନହେଲେ ଟ୍ୟାବ୍ରେ ହେଉ, ଆମେ ଆପ୍ଲାଏ କରିପାରିବା। କିନ୍ତୁ ଆମର ପ୍ରିନ୍ସିପାଲଙ୍କର ରେକଗ୍ନାଇଜେସନ୍ ମଧ୍ୟ ନିଶ୍ଚିତ ଭାବରେ ରହିବାକୁ ପଡ଼ିବ ଯେ ଏଇ ପିଲା ଆମ ପାଖରେ ପଢ଼ୁଛି ବୋଲି। ସେଇଟାକୁ ଆମର କୁହାଯାଏ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ବୋଲି କୁହାଯାଏ। ତାପରେ ଆଉ ଆପଣମାନଙ୍କୁ ଦରକାର କ'ଣ ନା ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍। ଆଉ ତାପରେ ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍ ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ହେବ କେଉଁଠୁ ନା ମାଟ୍ରିକୁଲେସନ୍ଠୁ ଟିଲ୍ ଲାଷ୍ଟ କୋର୍ସ। ମାନେ ଆପଣମାନେ ଯେଉଁ କ୍ଲାସ୍ରେ ରହିକି ବା ଯେଉଁ କୋର୍ସରେ ରହିକି ଆପଣମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଥିବେ, ସେଇ କ୍ଲାସ୍ର ସେଇ କୋର୍ସର ସାର୍ଟିଫିକେଟ୍ ସହିତ ଆପଣଙ୍କର 10th pass certificate ଆଉ 10th ପାସ୍ର ମାର୍କସିଟ୍, ତା ସହିତ ଆପଣ ଯେଉଁ କୋର୍ସରେ ପାଠ ପଢ଼ୁଥିବେ ତାର ମାର୍କସିଟ୍ ଆଉ ତାର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। ଓକେ, ଦେଖେଇବେ କ'ଣ? ଆପ୍ଲାଏ କଲାବେଳକୁ ଜେରକ୍ସ ଦେଇକି ଏତିକି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମନେ ରହିଲା?
ତାପରେ ନେକ୍ସଟ ଆମର ଏଇଠି ଆଉ କିଛି ଜିନିଷ ଅଛି, ଦେଖିପାରୁଥିବେ, ଲେଖା ହେଇଛି କ'ଣ ନା ଗାଇଡ଼ଲାଇନ୍ ଡକୁମେଣ୍ଟ ବୋଲି ଲେଖା ହେଇଛି। ଏ ଗାଇଡ଼ଲାଇନ୍ ଡକୁମେଣ୍ଟ ଭିତରେ ଗୋଟେ ଗୋଟେ PDF ଚିହ୍ନ ଅଛି, ଦେଖିପାରୁଥିବେ। ଏ PDFଟା ଆମର ଅଲଗା ଅଲଗା କାଟେଗୋରୀ ପାଇଁ ଅଲଗା ଅଲଗା, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଅଲଗା, ସିଡ୍ୟୁଲ୍ କାଷ୍ଟ ପାଇଁ ଅଲଗା, OBC, SEBC, EBC ପାଇଁ ଅଲଗା। ତେବେ ଆପଣମାନେ ଯେଉଁ କାଟେଗୋରୀର ହେଇଥିବେ, ୟାର ଉପରେ କ୍ଲିକ୍ କରିବେ। ଏଠି କ'ଣ ଲେଖା ହେଇଛି ଟିକେ ଭଲ ଭାବରେ ନିଜେ ପଢ଼ିବେ। ଯଦି ବୁଝିପାରିବେନି, ମୋତେ କମେଣ୍ଟରେ ଲେଖିବେ। ଲେଖିଲେ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କେଉଁଠି କ'ଣ କାହା ପାଇଁ ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ବର୍ତ୍ତମାନ ଆମେ ଯିବା ଆମର କୋର୍ସ ଅନୁସାରେ କେଉଁ ପିଲାକୁ କେତେ ଟଙ୍କା ମିଳିବ, ସେଇଟା ଆମେ ଦେଖିବା। ତ ଏଠି ଦେଖନ୍ତୁ, ଆସିଗଲା କୋର୍ସ ଅନୁସାରେ ଆମର ଅଲଗା ଅଲଗା ଟଙ୍କା ଅଛି। ପ୍ରଥମେ ଆମେ ଦେଖିବା ଆମର +2 ସାଇନ୍ସରେ ଯେଉଁ ପିଲାମାନେ ପଢ଼ୁଥିବେ, ସେମାନଙ୍କୁ କେତେ ଟଙ୍କା ମିଳିବ ନା 8,000 ଟଙ୍କା ମିଳିବ। ଓକେ, ଏଇଟା ବର୍ଷକୁ, ଗୋଟେ ବର୍ଷରେ 8,000 ଟଙ୍କା। ଲେଖା ହେଇଛି କ'ଣ ନା ଆକ୍ଚୁଆଲ which ever is lace ବୋଲି ଲେଖା ହେଇଛି। ତାପରେ ନେକ୍ସଟ ଆସିଗଲା, ଆପଣମାନେ ଯଦି +2 ଆର୍ଟ୍ସ, କମର୍ସ, ଭୋକେସନାଲ ଯାହା ବି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 6,000 ଟଙ୍କା ମିଳିବ। ତାପରେ ଆପଣ ଯଦି +2ର ଉପଶାସ୍ତ୍ରୀ କୋର୍ସରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 4,000 ଟଙ୍କା ମିଳିବ। ତେବେ ଏଇଟା ବର୍ଷକୁ, ମାନେ ଯେତେ ବର୍ଷ ପାଠ ପଢ଼ିବେ ସେତିକି। +2ଟା ଆମର 2 ବର୍ଷ, ଆପଣ ଥରେ ଯେତିକି ଟଙ୍କା ପାଇଲେ, ନେକ୍ସଟ ଇୟର ସେତିକି ଟଙ୍କା ଆଉ ଥରେ ପାଇବେ। ତାପରେ ଆପଣଙ୍କର ଆସିଗଲା +3। +3 ଆପଣ ଫିଜିକାଲ ସାଇନ୍ସ କିମ୍ବା ବାୟୋଲୋଜିକାଲ ସାଇନ୍ସରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 12,000 ଟଙ୍କା ଦିଆଯିବ ବର୍ଷକୁ। ତାପରେ ଆପଣଙ୍କର ଯଦି +3 ଆର୍ଟ୍ସ, କମର୍ସ ଆଉ ଓଡ଼ିଆ BLLB ଯଦି କରୁଛନ୍ତି, ସରି, ବି ଲାଇବ୍ରେରୀ ସାଇନ୍ସରେ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ମିଳିବ ବର୍ଷକୁ ବର୍ଷ। ନେକ୍ସଟ ଆପଣଙ୍କର ଆସିଗଲା, ଯଦି ଆପଣ +3 ଶାସ୍ତ୍ରୀ କୋର୍ସରେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 6,000 ଟଙ୍କା। ନେକ୍ସଟ ଆମର MA, integrated MA, MCom, integrated MCom, ତାପରେ ଏମ୍ ଲାଇବ୍ରେରୀ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବର୍ଷକୁ ମିଳିବ 18,000 ଟଙ୍କାର ସ୍କଲାରସିପ୍। ନେକ୍ସଟ ଆସିଗଲା ଆମର MSc, integrated MSc ଯେଉଁମାନେ କରୁଛନ୍ତି, 22,000 ଟଙ୍କାର ସେମାନେ ସ୍କଲାରସିପ୍ ପାଇବେ। ଯେତେ ବର୍ଷ ପାଠ ପଢ଼ିବେ, ସେତେଟା 22,000 ସେମାନେ ପାଇବେ। ତାପରେ ଆସିଗଲା ଆମର MBBS ପାଠ। MBBS ପାଠ ପାଇଁ ଦେଖନ୍ତୁ ଟଙ୍କା କେତେ କେତେ ଲେଖା ହେଇଛି। 5,50,000 ଟଙ୍କା ପାଇବେ ଆମର ଯେଉଁମାନେ MBBSରେ ପାଠ ପଢ଼ୁଛନ୍ତି। ଓକେ, ତାପରେ ଆସିଗଲା ଆମର ଯେଉଁମାନେ BDS। BDS ମାନେ ଆମର ଦାନ୍ତ ବିଭାଗରେ ଡାକ୍ତରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମିଳିବ 2,50,000 ଟଙ୍କାର ସ୍କଲାରସିପ୍। ତାପରେ ଆସିଗଲା ଆମର ଭେଟେରିନାରୀ ସାଇନ୍ସ ଆଉ ଆନିମାଲ ହଜବେଣ୍ଡାରୀରେ ଯେଉଁମାନେ ପଢ଼ୁଥିବେ, ସେମାନଙ୍କ ପାଇଁ ସ୍କଲାରସିପ୍ ରହିଛି ପୋଷ୍ଟ ମାଟ୍ରିକର 1,80,000 ଟଙ୍କା। ନେକ୍ସଟ ଆମର ME, MTech engineering, MArch, M Pharm ଯେଉଁମାନେ ପଢ଼ୁଥିବେ, 66,000 ଟଙ୍କାର ସ୍କଲାରସିପ୍ ରହିଛି ସେଇମାନଙ୍କ ପାଇଁ। ତାପରେ ଆମର ଆହୁରି ବହୁତ କିଛି କୋର୍ସ ଅଛି, ତ ଆପଣମାନେ କୋର୍ସ ଅନୁସାରେ ଦେଖିପାରୁଥିବେ। ମୁଁ ଟିକେ ସ୍କ୍ରୋଲ୍ କରିଦେଉଛି, ଆପଣମାନେ ନିଜେ ଦେଖିଦେବାଟା ଭଲ ହେବ। ମୁଁ ପଢ଼ି ପଢ଼ି ଗଲେ ଭିଡ଼ିଓ ବଡ଼ ହେଇଯିବ। ଆସିଲା ତାପରେ ଆମର MBA ପିଲାଙ୍କ ପାଇଁ। ନେକ୍ସଟ ଆମର PGDM ପିଲାଙ୍କ ପାଇଁ 65,000 ସ୍କଲାରସିପ୍ ରହିଛି। ତାପରେ ଆପଣମାନଙ୍କର BPH ମାନେ Bachelor in Public Health, Master in Public Health ଯଦି ଆପଣ କରୁଛନ୍ତି, ତାହେଲେ 65,000 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣ ପାଇବେ। ତାପରେ ନେକ୍ସଟ ଆସିଲା ଆମର BE BTech engineering, ତାପରେ ଆପଣଙ୍କର ବିଟେକ୍ ଏଗ୍ରିକଲଚରାଲ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର BTech and MTech dual degree ବିଆର୍କରେ ଯଦି କରୁଥିବେ, ତାହେଲେ 60,000 ଟଙ୍କାର ପୋଷ୍ଟ ମାଟ୍ରିକ ଆପଣଙ୍କୁ ସ୍କଲାରସିପ୍ ମିଳିବ। ନେକ୍ସଟ ଆମର ଆସିଗଲା BSc, BSc Honours in Agriculture, BSc Horticulture, ତାପରେ ଆପଣଙ୍କର Bachelor in Animal Husbandry, BSc Forestry, BSc Fishery, ଏସବୁ ଯଦି 4 ବର୍ଷିଆ କୋର୍ସ ଆପଣ କରୁଛନ୍ତି, ତାହେଲେ 60,000 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣମାନେ ପାଇବେ। ଆମର MSc nursing ପାଇଁ ମଧ୍ୟ 60,000 ଟଙ୍କା ଅଛି। ତାପରେ ଆମର ଫ୍ୟାସନ୍ ଟେକ୍ନୋଲୋଜି, ନେକ୍ସଟ ଆମର fashion design, textile design, interior design, ଏସବୁ ପାଇଁ ମଧ୍ୟ 60,000 ଟଙ୍କାର ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତାପରେ ଆମର BS, next ଆପଣଙ୍କର BSMS ମାନେ Master of Science dual degree, ଏସବୁ ଯଦି କରୁଛନ୍ତି, ତାହେଲେ ବି 60,000 ଟଙ୍କାର। ଯେଉଁମାନେ ଆମର MEd course କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 50,000 ଟଙ୍କାର ସ୍କଲାରସିପ୍ ମିଳିବ। ତାପରେ ଆମର MSc agriculture ଯଦି କରୁଥିବେ, 50,000 ଟଙ୍କାର ସ୍କଲାରସିପ୍ ପାଇବେ। ଯଦି ଆପଣମାନେ BEd କରୁଛନ୍ତି, ନହେଲେ BEd special education integrated BEd କରୁଛନ୍ତି, ତାହେଲେ 45,000 ଟଙ୍କାର ସ୍କଲାରସିପ୍ ଆପଣମାନଙ୍କ ପାଇଁ ରହିଛି। ଓକେ, ତାପରେ ଆମର ଦେଖନ୍ତୁ ଆହୁରି ବହୁତ କିଛି କୋର୍ସ ଅଛି। ମୁଁ ଏଠି ସ୍କ୍ରିନ୍ ଉପରେ ସ୍କ୍ରୋଲ୍ କରିଦେଉଛି, ଆପଣ ନିଜେ ନିଜେ ଦେଖନ୍ତୁ। ସ୍କଲାରସିପ୍ ପ୍ୟାକେଜ୍ ବହୁତ ହିଁ ବଢ଼ିଆ ଅଛି। ଯେତେ ପ୍ରକାର ଆମର ପୋଷ୍ଟ ମାଟ୍ରିକ, ମାଟ୍ରିକ ପରେ ହିଁ ତ ଆମେ ସବୁ ପାଠ ପଢ଼ୁଛୁ, ତେଣୁ ସମସ୍ତଙ୍କ ପାଇଁ ଏଠି ଦେଖନ୍ତୁ, ଆମର BSc nursing ପାଇଁ ଆସିଲା 42,000 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଛି।
ତାପରେ ଯେଉଁ ପିଲାମାନେ ଆମର MPT କରୁଥିବେ, ମାନେ ମାଷ୍ଟର ଅଫ୍ ଫିଜିକାଲ ଥେରାପି କରୁଥିବେ, MOT occupational therapy କରୁଥିବେ, ସେମାନଙ୍କ ପାଇଁ ମଧ୍ୟ ଆମର 45,000 ଟଙ୍କାର ସ୍କଲାରସିପ୍ ଅଛି। PhD doctoral ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ 40,000 ଟଙ୍କାର ସ୍କଲାରସିପ୍ ଅଛି। BA MS, BHMS ଯେଉଁମାନେ କରୁଛନ୍ତି, 40,000 ଟଙ୍କାର ରହିଛି। ତାପରେ ଆପଣମାନଙ୍କର ଆଉ ରହିଗଲା କ'ଣ? MP MIR, PM and IR, ଏସବୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ବି 40,000 ଟଙ୍କା ପାଇବେ। ନେକ୍ସଟ ଆପଣମାନେ ଯଦି MCA କରୁଛନ୍ତି, ତାହେଲେ ବି 40,000 ଟଙ୍କା ମିଳିଯିବ। ନେକ୍ସଟ ଆମର ଆସିଲା BMLT, BEMT, BMRT, ଏସବୁ ମେଡ଼ିକାଲ ଲାବୋରେଟୋରୀ କୋର୍ସ ଯଦି ଆପଣମାନେ କରୁଛନ୍ତି, ତାହେଲେ 40,000 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣମାନଙ୍କୁ ମିଳିଯିବ। ଓକେ, ତାପରେ ଆମର ଆସିଗଲା ଡିପ୍ଲୋମା। ଆପଣ ଯଦି DMLT କରୁଛନ୍ତି, ମାନେ Diploma in Medical Laboratory Technology, ତାପରେ ଆପଣ ଯଦି DMRT କରୁଛନ୍ତି, ଡିପ୍ଲୋମା କରୁଛନ୍ତି ଆମର ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ, ତାପରେ DRTT, ଯେଉଁଟାକି ଆମର Diploma in Radiation Therapy Technology, Diploma in ଆପଣଙ୍କର ପରଫ୍ୟୁଜନ୍ ଟେକ୍ନୋଲୋଜି DPT, ଏସବୁ ଯଦି ଡିପ୍ଲୋମା କୋର୍ସ ଆପଣମାନେ କରୁଛନ୍ତି, ତାହେଲେ 40,000 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣମାନେ ପାଇବେ। ନେକ୍ସଟ ଆମର ଆସିଲା ମିଡୱାଇଫେରୀ, ଜେନେରାଲ ନର୍ସିଂ ଯେଉଁମାନେ କରୁଛନ୍ତି, 36,000 ଟଙ୍କା ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତାପରେ ଆମର ଆଉ ଆସିଲା କ'ଣ? ଆଉ ଆସିଲା ଆମର BPT, BOT, BPO, ଏସବୁ ବ୍ୟାଚଲର କୋର୍ସ ଯଦି ଆପଣମାନେ କରୁଛନ୍ତି ଆମର ମେଡ଼ିକାଲ ଲାବୋରେଟୋରୀର, ତାହେଲେ 35,000 ଟଙ୍କାର ସ୍କଲାରସିପ୍ ଆପଣଙ୍କ ପାଇଁ ରହିବ। ତାପରେ ଆପଣମାନେ BPEd, MPEd ଯଦି କରୁଛନ୍ତି, 35,000 ଟଙ୍କା। ଯେଉଁମାନେ ଆମର LLB କରୁଛନ୍ତି, BA LLB, MA LLB କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 35,000 ଟଙ୍କା ରହିଛି। ତାପରେ ଆସିଗଲା ଆମର ମିଡୱାଇଫାରୀ ଅକ୍ସିଲାରୀ ନର୍ସିଂ ଯଦି କରୁଛନ୍ତି, ତାହେଲେ 34,000 ଟଙ୍କା, 34,200 ଟଙ୍କାର ସ୍କଲାରସିପ୍। ତାପରେ ଆପଣଙ୍କର BBA, BCA ଏସବୁ ପାଇଁ 30,000 ଟଙ୍କା ରହିଛି। MBA, MCA ପାଇଁ 45,000 ଟଙ୍କା ରହିଛି। ନେକ୍ସଟ ଆପଣଙ୍କର MFC, ମାନେ Master in Finance and Control, ୟା ପାଇଁ 30,000 ଟଙ୍କାର ସ୍କଲାରସିପ୍ ରହିଛି। ଓକେ, ତାପରେ ଆପଣଙ୍କର ମାଷ୍ଟର ଇନ୍ ସୋସିଆଲ ୱାର୍କ ଯଦି କରୁଛନ୍ତି, 30,000 ଟଙ୍କା। ତାପରେ ଆପଣଙ୍କର BJMC, MJMC ଯଦି କରୁଛନ୍ତି, 30,000 ଟଙ୍କାର ସ୍କଲାରସିପ୍ ରହିଛି। ତାପରେ ଆମର 2 ବର୍ଷିଆ କୋର୍ସ ଅଛି, ଯେଉଁଟାକି CCLT, COA, କୋଆ, କୋସା, ଓକେ, ଏଗୁଡ଼ାକ ସବୁ ଆମର ଆଲାଇଡ୍ କୋର୍ସ, ଯେତିକି ସବୁ ମେଡ଼ିକାଲର ଆଲାଇଡ୍ କୋର୍ସ ଅଛି ବା ଯେଉଁଟାକି ଆମର ପାରାମେଡ଼ିକାଲ ବୋଲି ଆମେ କହିବା, ସେଇଥିରେ ବି ଆପଣଙ୍କର 30,000 ଟଙ୍କା ପାଇବେ ଆପଣମାନେ। ନେକ୍ସଟ ଆମର ଆଉ ଆସିଗଲା ୱାନ୍ ଇୟର୍ କୋର୍ସରେ ଯେମିତି ସାର୍ଟିଫାଏଡ଼୍ ଡାୟାଲିସିସ୍ ଟେକ୍ନିସିଆନ୍, ଓକେ, ଯେଉଁଟା କିଡ଼ନୀ ପାଇଁ ଡାୟାଲିସିସ୍ ଆମର କରାଯାଏ, ସେଇ କୋର୍ସ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିବ 20,000 ଟଙ୍କା। ନେକ୍ସଟ ଆମର ଆଉ ଆସିଲା କୋର୍ସ କ'ଣ? ଏଇଠି ଦେଖନ୍ତୁ, ନ୍ୟୁରୋ ଟେକ୍ନିସିଆନ୍, ତାପରେ ଆମର ସାର୍ଟିଫାଏଡ଼୍ ରେସ୍ପିରେଟୋରୀ ଥେରାପିଷ୍ଟ, ନେକ୍ସଟ ଆମର ଆସିଗଲା ସାର୍ଟିଫାଏଡ଼୍ OT technician, ଏସବୁ ଯଦି କରୁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ 30,000 ଟଙ୍କାର ସ୍କଲାରସିପ୍ ରହିବ। ତାପରେ ଆପଣଙ୍କର ପଲିଟେକ୍ନିକ୍ ପିଲାଙ୍କ ପାଇଁ, PG diploma ପିଲାଙ୍କ ପାଇଁ, ହୋଟେଲ ମ୍ୟାନେଜମେଣ୍ଟ ପିଲାଙ୍କ ପାଇଁ 26,500 ଟଙ୍କାର ସ୍କଲାରସିପ୍ ଅଛି। BVOC ପିଲାଙ୍କ ପାଇଁ 25,000 ଟଙ୍କା, BSc home science ପାଇଁ 20,000 ଟଙ୍କା, ବ୍ୟାଚଲର ଅଫ୍ ସୋସିଆଲ ୱାର୍କ ପାଇଁ ମଧ୍ୟ 20,000 ଟଙ୍କା। ଏଇଭଳି ଭାବରେ ଆପଣମାନେ ଓଡ଼ିଶାରେ ଯାହା ବି କୋର୍ସ କରୁଛନ୍ତି, ଆପଣ ସମସ୍ତଙ୍କ ପାଇଁ, ITI ପିଲାଙ୍କ ପାଇଁ ମଧ୍ୟ 13,200 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି। ଓକେ, ତ ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା।